ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମାରେ ବନୁଅଛି ଏକ ବିଶେଷ ମହାସଂଯୋଗ। କାରଣ ଏହି ଦିନରେ ଚନ୍ଦ୍ରଗ୍ରହଣ ମଧ୍ୟ ପଡ଼ିବାକୁ ଯାଉଛି, ଯାହାଫଳରେ ଗ୍ରହମାନଙ୍କର ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ଆପଣ ଏହି ଦିନରେ ଏହି ଛଅଟି କାମ କରିବା ଦ୍ୱାରା ଆପଣଙ୍କର ପୂରଣ ହେବ ସମସ୍ତ ମନସ୍କାମନା ଏବଂ ଆପଣଙ୍କର ଯେକୌଣସି ଇଚ୍ଛା ମଧ୍ୟ ଅଛି, ତାହା ନିଶ୍ଚିତ ଭାବରେ ପୂରଣ ହେବ। ତେବେ ଫ୍ରେଣ୍ଡସ୍, ଏହି ଛଅଟି କାମକୁ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ନିଶ୍ଚିତ ଭାବରେ ଜାଣିବା ସେଇ କାର୍ଯ୍ୟ ବିଷୟରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଫ୍ରେଣ୍ଡସ୍, ଶାସ୍ତ୍ରମାନଙ୍କର କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନରେ ବିଶେଷ ରୂପରେ ପୂଜା ଅର୍ଚ୍ଚନା କରି ସମସ୍ତ ଦେବାଦେବୀମାନଙ୍କୁ ଏକା ସାଥିରେ ପ୍ରସନ୍ନ କରାଯାଇପାରେ। ବର୍ଷ 2021ର କାର୍ତ୍ତିକ ପୂର୍ଣ୍ଣିମା 19 ନଭେମ୍ବର ଶୁକ୍ରବାରକୁ ପଡ଼ୁଅଛି। ତାହା ସହ ଏହି ଦିନରେ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗିବାକୁ ଯାଉଅଛି, ଯାହାଫଳରେ ମହାସଂଯୋଗ ବନୁଅଛି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହି ଦିନମାନଙ୍କରେ ଏମିତି କିଛି କାମ କରିବା ଦ୍ୱାରା ଆପଣଙ୍କର ରହୁଥିବା ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ପାଇବାରେ ଲାଗିବ। ନମ୍ବର 1, ଏହି ଦିନ ଘରର ମୁଖ୍ୟ ଦ୍ୱାରକୁ ସୁନ୍ଦର ଭାବରେ ସଜାନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସମସ୍ତ ଘରକୁ ସଫାସୁତୁରା କରି, ସ୍ନାନ ଆଦି କରି, ଭଗବାନଙ୍କର ନାମ ଉଚ୍ଚାରଣ କରି ମୁଖ୍ୟ ଦ୍ୱାରକୁ ତୋରଣ ଦ୍ୱାରା ସଜାନ୍ତୁ। ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନଟିଏ ଅବଶ୍ୟ ବନାନ୍ତୁ। କୁହାଯାଇଥାଏ କି ଏପରି କରିବା ଦ୍ୱାରା ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଗୃହରୁ ସମସ୍ତ ପ୍ରକାରର ଦୁଃଖ ଦରିଦ୍ରତା ଦୂର ହୋଇଥାଏ। ନମ୍ବର 2, ଫ୍ରେଣ୍ଡସ୍, ମନ୍ଦିରକୁ ଯାଇ ଦୀପଦାନ କରନ୍ତୁ। ଶାସ୍ତ୍ରମାନଙ୍କରେ ଏପରି ମାନ୍ୟତା ରହିଛି, ବହୁଥିବା ଜଳ, ନଦୀ କିମ୍ବା ପୋଖରୀ ଆଦିରେ ଦୀପଦାନ କରିବା ଆବଶ୍ୟକ ହୋଇଥାଏ। ଯଦି ସମ୍ଭବ ହୁଏ ତ କୌଣସି ଶିବ ମନ୍ଦିରକୁ ଯାଇ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଏହି ପବିତ୍ର ଦିନରେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗ ଉପରେ ଜଳ ଅର୍ପଣ ମଧ୍ୟ କରନ୍ତୁ ଏବଂ ଶିବ ମନ୍ତ୍ର 108 ଥର ଜପ କରାଯାଏ ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ପ୍ରଭାବ ରହିଥାଏ। ଏପରି କରିବା ଦ୍ୱାରା ବ୍ୟକ୍ତିଙ୍କୁ ପୂଜାର ଫଳ ପ୍ରାପ୍ତ ସମୃଦ୍ଧି ହୋଇଥାଏ ଏବଂ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ବହୁତ ଶୀଘ୍ର ହୋଇଥାଏ। ନମ୍ବର 3, ଫ୍ରେଣ୍ଡସ୍, କୌଣସି ଅସହାୟ ଲୋକଙ୍କୁ ଚାଉଳ ଦାନ କରନ୍ତୁ। ମାନ୍ୟତା ରହିଛି କି ଏହି ଦିନ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ଚାଉଳର ଦାନ କରିବା ଦ୍ୱାରା ବହୁତ ହିଁ ଶୁଭ ହୋଇଥାଏ। ଯଦି ଚାଉଳର ଦାନ କରିପାରୁନାହାନ୍ତି, ତେବେ ଏହି ଚାଉଳରେ କୌଣସି ଖାଦ୍ୟ ପ୍ରସ୍ତୁତ କରି ଦାନ କରନ୍ତୁ, ଯେପରିକି କ୍ଷୀରି, ଖେଚୁଡ଼ି, କାନିକା ଆଦି। ଏହିପରି ଯେକୌଣସି ଖାଦ୍ୟର ପ୍ରସ୍ତୁତ କରି ଦାନ କରନ୍ତୁ। ଏପରି ବିଚାର କରାଯାଏ କି ଚାଉଳର ସମ୍ବନ୍ଧ ଚନ୍ଦ୍ରଙ୍କ ସହିତ ରହିଥାଏ। ଏହି ଦିନ ଚାଉଳକୁ ଦାନ କରିବା ଦ୍ୱାରା ବା ଚାଉଳର ପ୍ରସ୍ତୁତି ଖାଦ୍ୟ ଦାନ କରିବା ଦ୍ୱାରା ବହୁତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକମାନଙ୍କର କୁଣ୍ଡଳୀରେ ଚନ୍ଦ୍ରମା ପ୍ରତିକୂଳ ସ୍ଥିତିରେ ରହିଥାଏ, ତାଙ୍କୁ ବି ଏହି ଦିନ ବିଶେଷ ରୂପରେ ଚାଉଳ ଦାନ କରିବା ଆବଶ୍ୟକ ହୋଇଥାଏ ଏବଂ ଅସହାୟ ଲୋକଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ନମ୍ବର 4, ଫ୍ରେଣ୍ଡସ୍, ଶାସ୍ତ୍ରକୁ ମାନିବେ ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା କରିବା ବହୁତ ହିଁ ଶୁଭ ବିଚାର କରାଯାଇଥାଏ। ଚନ୍ଦ୍ରଙ୍କୁ ଗଙ୍ଗା ଜଳରେ ଅର୍ଘ୍ୟ ଦେଇ କ୍ଷୀରରେ ଭୋଗ ଲଗାନ୍ତୁ। ଏହି ପ୍ରକାରର ଚନ୍ଦ୍ରଦେବଙ୍କର ପୂଜା କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ନମ୍ବର 5, ତୁଳସୀ ପୂଜନ ଏହି ଦିନରେ କରନ୍ତୁ। ହଁ ଫ୍ରେଣ୍ଡସ୍, ଶାସ୍ତ୍ରରେ ତୁଳସୀକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି ବିଚାର କରାଯାଇଥାଏ। ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ପବିତ୍ର ଦିନରେ ତୁଳସୀ ଗଛ ପାଖରେ ଶୁଦ୍ଧ ଘିଅର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ ସଠିକ୍ ମନରେ ତାଙ୍କର ଆରାଧନା କରି 7 ଥର ବୃନ୍ଦାବତୀଙ୍କର ପରିକ୍ରମା କରନ୍ତୁ। ଯଦି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ବନୁଥିବା ମହାସଂଯୋଗରେ ମାତା ତୁଳସୀଙ୍କର ପୂଜନ ଅର୍ଚ୍ଚନା କରନ୍ତି, ଆପଣଙ୍କୁ ଏହାର ଅଦ୍ଭୁତ ପରିଣାମ ପ୍ରାପ୍ତ ହୋଇଥାଏ। ନମ୍ବର 6, ଫ୍ରେଣ୍ଡସ୍, ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ କରନ୍ତୁ। ବୈଭବ ଲକ୍ଷ୍ମୀ ବ୍ରତ ଜୀବନରେ ସୁଖ ସମୃଦ୍ଧି ପାଇଁ ରଖାଯାଇଥାଏ। ବର୍ଷ 2021ର କାର୍ତ୍ତିକ ପୂର୍ଣ୍ଣିମା 19 ନଭେମ୍ବର ଶୁକ୍ରବାର ଦିନ ପାଳନ ହେବାକୁ ଯାଉଅଛି, ଯାହାକି ମା ଲକ୍ଷ୍ମୀଙ୍କର ଦିନ ଭାବରେ ବିଚାର କରାଯାଇଥାଏ। ଏଥିପାଇଁ ଯଦି ଏହି ଦିନ ବୈଭବ ଲକ୍ଷ୍ମୀ ବ୍ରତର ଆରମ୍ଭ କରାଯାଏ ତ ଏହା ବିଶେଷ ଫଳ ପ୍ରଦାନ କରିଥାଏ। ପୌରାଣିକ କଥା ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଧାରଣ କରିଥିଲେ।
କୁହାଯାଏ କି ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରି ଭଗବାନଙ୍କର ଦର୍ଶନ କରିବା ଦ୍ୱାରା ଏବଂ ଦୀପଦାନ କରିବା ଦ୍ୱାରା ଦଶଯଜ୍ଞ ସମାନ ଫଳ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଦିନ କରାଯାଇଥିବା ଦାନ ପୁଣ୍ୟର ବି ବିଶେଷ ଫଳ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ବି ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ନିଶ୍ଚିତ ଭାବରେ ଏହିସବୁ କାମ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ ଏବଂ ଆପଣଙ୍କୁ ବହୁତ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ, ଯାହାଫଳରେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ରହିବ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।